15 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମହୁରୀ ମଣ୍ଡ ହଳଦିଆ ତୈଳିକ ବୈଶ୍ୟ ସମାଜ ତରଫରୁ ଅଙ୍କୁଶପୁର କୁଳପତି ଘରଠାରେ ପାଳନ କରାଯାଇଛି ମହୁରୀ ପୂର୍ବଖଣ୍ଡ 13 ସ୍ଥାନ ମହାମିଳନ ଉତ୍ସବ। ଦୁର୍ବନ୍ଧ ଗ୍ରାମରେ ପ୍ରାୟ 50 ଖଣ୍ଡ ଗ୍ରାମର କର୍ମକର୍ତ୍ତାଙ୍କର ମହାମିଳନ ହୋଇଯାଇଛି। ଏହି ଉତ୍ସବରେ 12 ଜଣ ଜାତିପ୍ରେମୀମାନଙ୍କୁ ସମ୍ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା ଏବଂ ଆସନ୍ତା ଦିନରେ ଏହି ତିନି ଅଞ୍ଚଳ ସମସ୍ତ ସଭ୍ୟ ଗୋଟିଏ ନୀଳାମ୍ବରରେ ପରିଚାଳିତ ହେବା ପାଇଁ ସ୍ଥିର କରାଯାଇଛି। ଏହି ମିଳନ ଉତ୍ସବଟିକୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ କୀର୍ତ୍ତନ ସାହୁ ଓ ଦୁର୍ବନ୍ଧ ଗଡ଼ର ରାଜଶ୍ରୀ କୃଷ୍ଣଚନ୍ଦ୍ର ବେହେରା ଜାତିପ୍ରେମୀ ସଭ୍ୟମାନଙ୍କୁ ଆହ୍ୱାନ କରି ସମଗ୍ର ଜିଲ୍ଲାରେ ହଳଦିଆ ତୈଳିକ ବୈଶ୍ୟ ସମାଜର ସଭ୍ୟମାନଙ୍କୁ ଏକତ୍ରିତ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଶେଷରେ କେନ୍ଦ୍ରୀୟ ସମ୍ପାଦକ ଶ୍ରୀ ଗୋପୀନାଥ ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା।
ହଳଦିଆ ତୈଳିକ ବୈଶ୍ୟ ସମାଜର କେନ୍ଦ୍ର ସଭାପତି। ସବୁଦିନେ କେମିତି ଏ କାର୍ଯ୍ୟକ୍ରମକୁ ବଜାୟ ରଖିବା, ସ୍ୱାଧୀନତା ଦିବସ ପାଳନ କରିବା, ତା ସହିତ ଆମ ଜାତି କିନ୍ତୁ ଉନ୍ନତି ଆଗକୁ ବଢ଼ିବ ଓ ଲୋକଙ୍କର ସମାଜ ସେବାରେ ମନୋନୀତ ନେଇ ଆମର ଯେତେ ଅଛନ୍ତି ଗରିବ ଜାତିର କମ୍ ଶିକ୍ଷିତ ଲୋକମାନଙ୍କୁ କେମିତି ଶିକ୍ଷିତ କରିବା, ଗରିବ ଝିଅମାନଙ୍କୁ କେମିତି ବିବାହର ବ୍ୟବସ୍ଥା କରିବା, ସେ ଉପରେ ଆମର ଆଜି ଆଲୋଚନା ରହିଛି।
ମୋ ନାଁ ହେଲା ଉପେନ୍ଦ୍ର ସାହୁ। ମୟୂରଖଣ୍ଡର ମୁଁ ଆଇନଗତ ପରାମର୍ଶଦାତା ଭାବରେ ମୋତେ ମୟୂରଖଣ୍ଡ କମିଟି ନିଯୁକ୍ତି କରିଛନ୍ତି। ମୁଁ ଆମର ଏ ଯେଉଁ ତୈଳିକ ବୈଶ୍ୟ ସମାଜର ଯେଉଁ ଏକତ୍ରୀକୃତକରଣ ବନ୍ଧୁ ମିଳନ ଆଜି 76ତମ ଦିବସ ଉପଲକ୍ଷେ ଆମେ ପାଳନ କରୁଛୁ।
ଆରେ ମୁଁ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଗବନ୍ଧୁ ସାହୁ। ଆମେ ଚିନ୍ତା କରୁଛୁ ଯେ ଆମର ତଳିକ ହଳଦିଆ ତୈଳିକ ବୈଶ୍ୟ ମହାସଭା ସମାଜଟା କେମିତି ଆଗକୁ ବଢ଼ିବ ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନା କରିବୁ। ଏହା ଆମର ଆଜିର ଯେଉଁ ସ୍ୱାଧୀନତା ଅମୃତ ମହୋତ୍ସବ ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, ନବୀନ ବାବୁଙ୍କୁ ଧନ୍ୟବାଦ ଦେବୁ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବୁ। ତେଣୁ ସମସ୍ତ କର୍ମକର୍ତ୍ତା ବୃନ୍ଦ ଆମର ଯେଉଁ ନିଜ ନିଜର ସମୟ ଶ୍ରମ ବା ଦାନ କରି, ପରିଶ୍ରମ କରି ଜାତିକୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଛୁ। ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ମୁଁ ନାରାୟଣ ସାହୁ। କାଲି ଅଗଷ୍ଟ 15 ଏକତ୍ରିତ ହେବାର ମୁଖ୍ୟ କାରଣ, ଆମେ ଜାତି ପାଇଁ କିଛି କରିବା, ଜାତିକି କେମିତି ଆଗକୁ ନେବା, ଜାତି ପାଇଁ କିପରି ସମ୍ମାନ ଅର୍ଜନ କରିବା, ଏହା ଆମର ମୂଳ ଲକ୍ଷ୍ୟ।